ନମସ୍କାର ସାଙ୍ଗମାନେ, ମୋର ବିବାହ ହୋଇଥିଲା ଗୋଟେ 15 ବର୍ଷର ଛୋଟ ପିଲା ସହିତ, ଯାହାକୁ ମୁଁ ଛୋଟ ପିଲା ଭାବୁଥିଲି। ସେ ପିଲା ଚଉଠି ରାତିରେ 3-4 ଘଣ୍ଟା ପର୍ଯ୍ୟନ୍ତ। ସାଙ୍ଗମାନେ, ମୋ ପିତା ମୋର ବିବାହ କରାଇଦେଲେ ଗୋଟେ 15 ବର୍ଷର ପିଲା ସହିତ। ମୁଁ ସ୍ୱାମୀକୁ ଛୋଟ ପିଲା ଭାବୁଥିଲି ଏବଂ ମୋର ବାପାଙ୍କୁ ଅନେକ ଖରାପ କହୁଥିଲି। କିନ୍ତୁ ମୋର ହୋସ୍ ଉଡ଼ିଗଲା ଯେତେବେଳେ ମୋତେ ଜଣାପଡ଼ିଲା ଯେ ମୁଁ ଗର୍ଭବତୀ ହୋଇଯାଇଛି। ମୁଁ ବିବାହ କରି ନୂଆ ବୋହୂ ହୋଇ ବସିଥିଲି ଆଉ ଅନିଚ୍ଛାରେ ମୋର 15 ବର୍ଷର ସ୍ୱାମୀଙ୍କୁ ଅପେକ୍ଷା କରିଥିଲି। ମୋର ମନରେ କୌଣସି ଆଶା ନଥିଲା। ମୁଁ ମୋର ବାପା ଉପରେ ଖୁବ୍ ରାଗ କରୁଥିଲି, ଯାହା ତାଙ୍କର ରୋଗ ପାଇଁ ମୋର ବିବାହ 15 ବର୍ଷର ପିଲା ସହିତ କରେଇ ଦେଇଥିଲେ ଯେ ନିଜ ମୃତ୍ୟୁ ପୂର୍ବରୁ ମୁଁ ଘର କରିବି। କିନ୍ତୁ ମୁଁ ଜାଣିପାରିଲି ନାହିଁ, ମୋ ବାପା କେବେ ବି ମୋର ଭାବନାକୁ ବୁଝିଲେ ନାହିଁ। ଗୋଟେ 15 ବର୍ଷର ପିଲା କିପରି ସମାଜରେ ଖୁସି ଦେବ? ମୁଁ ଯବାନ ଥିଲି, ସୁନ୍ଦର ଥିଲି, ଅନେକ ପୁରୁଷମାନେ ଥିଲେ ଯେଉଁମାନେ ମୋତେ ବିବାହ କରିବାକୁ ଇଚ୍ଛା କରୁଥିଲେ। କିନ୍ତୁ ମୋର ବାପା ମୋତେ ଏଇ ଛୋଟ ପିଲା ସହିତ ସାରା ଜୀବନ କିପରି କଟାଇବି? ମୋ ପାଖରେ ଆଉ ପଛକୁ ଫେରିବାକୁ କୌଣସି ବାଟ ନଥିଲା। ବାପା ମୋତେ ବିଦାୟ କରି ଶାନ୍ତିରେ ରହିଗଲେ, କିନ୍ତୁ ମୁଁ ଏମିତି ନିଆଁ ଭିତରେ ଫସିଗଲି ଯେଉଁଥିରେ ମୁଁ ସାରା ଜୀବନ ଜଳିବି। ମୋର ଆଶା ସବୁ ଏଇ ରାତିରେ ଲୁହ ରୂପେ ବାହାରି ପଡ଼ୁଥିଲା ଏବଂ ମୁଁ ନିରାଶ ହୋଇ ଶେଯରେ ବସିଥିଲି। ମୁଁ ଏମିତି ଭାବୁଥିଲି ଯେ ଘର କବାଟ ଖୋଲିଲା। ମୁଁ ଭାବୁଥିଲି ମୋର ସ୍ୱାମୀ ଆସିଥିବ, କିନ୍ତୁ ଗୋଟେ 17 ବା 18 ବର୍ଷର ଝିଅ ମୋ ପାଖକୁ ଆସିଲା। ମୁଁ କହିଲି, ଏଇ ଝିଅ କିଏ? ତା ବିଷୟରେ କିଛି ଜାଣିନଥିଲି। ତାଙ୍କର ନଜର ମୋ ଚିନ୍ତା କରୁଥିବା ମୁହଁରେ ଅଟକିଗଲା। ସେ କହିଲେ, ତୁମ ବାପା ତୁମକୁ ମୋର 15 ବର୍ଷର ଭାଇ ସହିତ ବିବାହ କରି ତୁମ ଉପରେ ଭୟଙ୍କର ଅନ୍ୟାୟ କରିଛନ୍ତି। ସେଇ ଝିଅର କଥା ଶୁଣି ମୁଁ ଜାଣିପାରିଲି ଯେ ସେ ମୋ ନଣନ୍ଦ। ତାଙ୍କର ପ୍ରତ୍ୟେକ କଥାରେ ମୋ ପାଇଁ ଭଲ ପାଇବା ଓ ପ୍ରେମ ରହିଥିଲା। ତାଙ୍କର କଥା ସବୁ ମୋର ଆଖିଗୁଡ଼ିକୁ ଆହୁରି ଲୁହରେ ଭିଜେଇ ଦେଲା। ସେଇ ଝିଅ ମୋର ଲୁହ ପୋଛିବା ପରେ କହିଲା ଯେ କାନ୍ଦିବାର କଥା ନୁହେଁ, ମୁଁ ତୁମ ସହିତ ଅଛି। ମୋର ଭାଇ ବଡ଼ ନୁହେଁ, କିନ୍ତୁ ସେ ବି ତୁମ ମନକୁ ଭଲରେ ବୁଝିବ। କିନ୍ତୁ ସେ ଏବେ ଛୋଟ ପିଲା। ତୁମେ କିଛି ସମୟ ଏଇ ସମ୍ପର୍କ ମାନି ଚଳ, ପରେ ଆମେ ଆଉ କିଛି ଉପାୟ କରିବା ଆଉ ମୁଁ ତୁମକୁ ଏଇ ସମ୍ପର୍କରୁ ମୁକ୍ତ କରିଦେବି। ସେଇ ଝିଅର କଥା ଶୁଣି ମୋତେ ଆଶା ମିଳିଗଲା। ମୁଁ ଭାବୁଥିଲି ଯେ ମୁଁ ଏକା ନୁହେଁ। ସତରେ ଯଦି ମୁଁ ଏଇ ସମ୍ପର୍କରୁ ମୁକ୍ତି ହୋଇଯାଏ, ତାହେଲେ ମୁଁ ମୋ ନିଜ ମନ ପରି ଜୀବନ ଜିଇଁବି। ସେ ଗଲା ପରେ ଅନ୍ଧାରରେ ମୁଁ ଜାଣିଗଲି ଯେ ଏଇ ମୋର ସ୍ୱାମୀ। ମୁଁ ତାଙ୍କୁ ଦେଖି ହକାବକା ହୋଇଗଲି। ଯଦି ମୋର କେବେ ଭାଇ ଥାନ୍ତା, ସେ ବି ବୋଧେ ଏଇପରି ଥାନ୍ତା। ସେ ଆସି ମୋତେ ପାଖକୁ ଡାକିଲା ଏବଂ କହିଲା, ପ୍ରୀତି, ତୁମେ ଏମିତି ଡରିଯାଉଛ ଯେପରି ମୁଁ ତୁମକୁ ଖାଇଦେବି। ତୁମେ ମୋର ସ୍ତ୍ରୀ, ତୁମକୁ କ'ଣ ଜଣା ନାହିଁ? 15 ବର୍ଷର ପିଲା ମୁହଁରୁ ସ୍ତ୍ରୀ ଶବ୍ଦ ଶୁଣି ମୋ ମନରେ ଗୋଟେ ଅଜବ ଧାରଣାର ଲାଗିଲା। କିନ୍ତୁ ମୁଁ ଚୁପ୍ ହେଇଗଲି ଏବଂ ପରେ କହିଲି ଯେ ମୁଁ ବହୁତ ଥକି ଯାଇଛି ଆଉ କପଡ଼ା ବଦଳେଇ ଶୋଇବାକୁ ଚାହୁଁଛି। ସେ କୌଣସି ଆପତ୍ତି କଲା ନାହିଁ। ମୁଁ ବାଥରୁମକୁ ଗଲି। ମୁଁ ସାବର ତଳେ ଠିଆ ହୋଇ ବହୁତ ସମୟ କାନ୍ଦିଲି। ହଠାତ୍ ମୋତେ ଲାଗିଲା ଯେ କେହି ମୋ ଉପରେ ନଜର ରଖୁଛି। ମୁଁ ଡରିଯାଇ ଏଣେ ତେଣେ ଦେଖିଲି, କିନ୍ତୁ ମୋତେ ଅଜବ ଲାଗିଲା। ମୁଁ ତୁରନ୍ତ ବାହାରକୁ ବାହାରି ଆସିଲି। ଆସି ଦେଖିଲି ମୋର ସ୍ୱାମୀ ଅଜୟ ନିଦରେ ବିଛଣା ଉପରେ ଶୋଇଥିଲେ। ତାକୁ ନିଦରେ ଶୋଇଥିବାର ଦେଖି ମୁଁ ସୁନିଶ୍ଚିତ ହୋଇଗଲି ଯେ ସେ ଏଠି ନଥିଲେ। ଯଦି ଅଜୟ ଶୋଇଥିଲେ, ତେବେ ମୋତେ କିଏ ଲୁଚି ଦେଖୁଥିଲା? କିଛି ସମୟ ପରେ ମୁଁ ଶୋଇପଡ଼ିଲି, କିନ୍ତୁ ରାତିରେ ମୁଁ କିଛି ଅଜବ ଲାଗିଲା ଥିବା କାରଣରୁ ବାଉଳି ଉଠି ବସିଗଲି। ଘରେ ଏତେ ଅନ୍ଧାର ଥିଲା ଯେ ମୁଁ କିଛି ବୁଝିପାରୁନଥିଲି। ମୁଁ କଷ୍ଟ କରି ବାହାରେ ସାଇଡ୍ ଟେବୁଲ ଉପରେ ଥିବା ଲ୍ୟାମ୍ପକୁ ଜଳାଇଲି ଏବଂ ମୋ ବିଛଣାରେ ପଡ଼ିଥିବା ଅଜୟ ଉପରେ ନଜର ପକାଇଲି। ସେ ପ୍ରଥମେ ଯେପରି ଆଉ ଏବେ ବି ସେଇ ନିଦରେ ଥିଲେ। ଭାବିଲି ଏହା ପୁଣି ମୋ ନିଜର ଭ୍ରମ ହେବ। ଏଇ ଭାବେ ମୁଁ ଭାବିଲି ଯେ କାହିଁକି ମୋତେ ଏମିତି ଲାଗୁଥିଲା ଯେ କେହି ମୋତେ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଏହା ଭାବି ଲ୍ୟାମ୍ପ ବନ୍ଦ କରି ଆଉଥରେ ଶୋଇଗଲି। କିନ୍ତୁ ଯେତେବେଳେ ସକାଳେ ମୋର ଆଖି ଖୋଲିଲା, ମୋର ହାଲତ ଟିକେ ବଢ଼ି ଯାଇଥିଲା ଏବଂ ମୋତେ ଲାଗୁଥିଲା ଯେ ରାତିରେ କେହି ମୋ ସହିତ କିଛି ଖରାପ କାମ କରିଛି। ମୋର କପଡ଼ା ମଧ୍ୟ ଫାଟି ଯାଇଥିଲା। ଯଦିଓ ଅଜୟ ନିଦରେ ଥିଲେ, ମୁଁ ଭୟଭୀତ ହୋଇ ସବୁଆଡ଼େ ନଜର ଦେଲି, କିନ୍ତୁ ସବୁକିଛି ଠିକ୍ ଥିଲା। କି ମୁଁ ବାରମ୍ବାର ଭ୍ରମରେ ପଡ଼ୁଛି କି ଆଉ କିଛି ଥିଲା? ଏକ ଅଜବ ଧରଣର ଭାବନା ମୋତେ ଘେରି ରହିଥିଲା। ମୁଁ କିଛି ସମୟ ପରେ ଫ୍ରେଶ୍ ହୋଇ ରୁମ୍ରୁ ବାହାରିଲି। ତେବେ ସାମ୍ନାରେ ଡାଇନିଂ ଟେବୁଲ ଉପରେ ମୋ ଶ୍ୱଶୁର ବସିଥିଲେ। ମୋତେ ଦେଖିବା ପରେ ସେ ନଜର ମୋ ମୁଣ୍ଡରୁ ମୋ ପାଦ ପର୍ଯ୍ୟନ୍ତ ଦେଖିଲେ ଏବଂ ସେ ହସି ମୋତେ କହିଲେ, ଆସ, ମୁଁ ତୋର ଅପେକ୍ଷା କରୁଥିଲି। ଆସ, ମୋ ସହ ଆସି ନାସ୍ତା କର। ମୋ ଶ୍ୱଶୁର ଚେୟାର ଟାଣି ତାଙ୍କ ପାଖକୁ ନେଇ ମୋତେ ବସିବାକୁ ଇସାରା କଲେ, ଯାହା ମୋତେ କିଛି ଅଜବ ଲାଗିଲା। ଏହା ଏମିତି ନୁହେଁ ଯେ ମୁଁ ମୋ ଶ୍ୱଶୁରଙ୍କୁ ପ୍ରଥମେ ଦେଖୁଥିଲି। ମୁଁ ତାଙ୍କୁ ଭଲ ଭାବରେ ଜାଣିଥିଲି। ସେ ମୋର ବାପାଙ୍କର ସାଙ୍ଗ ଥିଲେ ଆଉ ସେ ଆମ ଘରକୁ ବହୁତ ବାର ଆସୁଥିଲେ। କିନ୍ତୁ ଆରମ୍ଭରୁ ସେ ମୋ ପସନ୍ଦ ନଥିଲେ। ତାଙ୍କର ନଜର ସବୁବେଳେ ମୋ ଅଜଗାକୁ ଭେଦି ଦେଉଥିଲା ଏବଂ ଏମିତି ଭାବରେ ସେ ମୋତେ ପାଖକୁ ଆସି ବସିବାକୁ କହିଥିଲେ। ମୁଁ ଯାଇ ତାଙ୍କ ଦୂରରେ ଥିବା ଚେୟାରରେ ବସି ମୁଣ୍ଡ ନୁଆଁଇ ନାସ୍ତା କରିବାକୁ ଲାଗିଲି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭାବୁଥିଲି ଯେ ତାଙ୍କର ନଜର ମୋ ଉପରେ ଅଛି।
କିଛି ସମୟ ପରେ ମୋର ନଣନ୍ଦ ମଧ୍ୟ ଆସିଗଲା ଆଉ ମୋ ପାଖରେ ବସିଲା। ମୋର ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ ଲାଗିଲା। ଆଉ ପରେ ସେ ତାଙ୍କ ବାପାଙ୍କ ସାମ୍ନାରେ ସେ ମୋତେ ପଚାରିଲା ଯେ ଗତକାଲି ରାତିରେ ଅଜୟ ତୁମକୁ ବେଶୀ ହଇରାଣ କରିନି ତ? ସେ କଥା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ପୁରା ବେଜିତ ହୋଇଗଲି। ଆଉ ମୋ ଶ୍ୱଶୁରଙ୍କୁ ନଜର ପଡ଼ିଲା, ସେ ମଧ୍ୟ ହସୁଥିଲେ ଏବଂ ମୋତେ ଲାଗିଲା ଯେ ମୁଁ ଆଉ ମୁଣ୍ଡ ଉଠାଇ ପାରିବିନି। ସେ କହୁଥିଲା ଯେ ମୋର ଭାଇ ବହୁତ ଦୁଷ୍ଟ ଆଉ ସେ ରାତିରେ ଏତେ ସହଜରେ ଶୁଏନି। ମୁଁ ତାକୁ ବହୁତ କାହାଣୀ କୁହେ, ତାପରେ ସେ ଶୋଇଯାଏ। ସେଥିପାଇଁ ପଚାରୁଥିଲି ଯେ କାଲି ସେ ତୁମକୁ ହଇରାଣ କରିନି ତ? ମୁଁ ବହୁତ କଷ୍ଟରେ ନା କହି ଖାଲି ନାସ୍ତାରେ ଧ୍ୟାନ ଦେଲି। ମୁଁ ସେ ବିଷୟକୁ ବଦଳାଇବାକୁ ଚେଷ୍ଟା କରୁଥିଲି। ନାସ୍ତା କରୁଥିବା ପରେ ସବୁ ଲୋକ ଗଲେ, କିନ୍ତୁ ହଠାତ୍ ମୋର ନଣନ୍ଦ କହିଲେ, ବାପା ତୁମ ସହିତ ଭାଇଙ୍କର ବିବାହ କରିଛନ୍ତି। ମାଆର ମୃତ୍ୟୁ ପରେ ସେ ବହୁତ ଏକା ହୋଇ ପଡ଼ିଛନ୍ତି। ମୋର ନଣନ୍ଦ ଗୋଟେ କପ୍ ଚା ମୋ ସାମ୍ନାରେ ରଖି କହିଲେ, ବାପା ତାଙ୍କ ରୁମ୍ରେ ଅଛନ୍ତି, ତୁମେ ଯାଅ ଆଉ ଚା ଦିଅ, ସେ ଖୁସି ହେବେ। ମୁଁ ତାଙ୍କ କଥାରେ ଭୟଭୀତ ହୋଇଗଲି, କିନ୍ତୁ ମୁଁ ମୋର ନଣନ୍ଦକୁ ମନା କରିବାକୁ ଚାହୁଁନଥିଲି। ଗୋଟେ ପରିସ୍ଥିତିରେ ମୁଁ ଚା ନେଇ ମୋ ଶ୍ୱଶୁରଙ୍କ ରୁମ୍ରେ ପହଞ୍ଚିଲି। ସେ ବିଛଣାରେ ବସିଥିଲେ। ମୋତେ ପାଖରେ ବସିବାକୁ ଇସାରା କଲେ। ମୁଁ ଚାହୁଁନଥିଲି, କିନ୍ତୁ ମୁଁ ତାଙ୍କ ସହ ବସିବାକୁ ପଡ଼ିଲା। ସେ ଧୀରେ ଧୀରେ ମୋ ପାଖକୁ ଆସିଲେ ଏବଂ ଧୀରେ କହିଲେ, ମୁଁ ଜାଣେ ବିଜୟ ସେଇ ଖୁସି ଦେଇପାରିବ ନାହିଁ। ସେ ଏବେ ବହୁତ ଛୋଟ, କିନ୍ତୁ କିଛି ଦିନର କଥା, ପରେ ସବୁ ଠିକ୍ ହୋଇଯିବ। ତାଙ୍କର ଏମିତି କଥା ଶୁଣି ମୁଁ ଭୟ ଅନୁଭବ କରି ଉଠିଲି ଆଉ ଜଲ୍ଦି ଜଲ୍ଦି ମୋ ରୁମ୍କୁ ଚାଲିଗଲି। ଏଇ ଶାଶୁଘର ମୋ ପାଇଁ ଜେଲ୍ ପରି ହୋଇଯାଇଛି। କେବଳ 15 ବର୍ଷର ସ୍ୱାମୀ ମୋର ଦୁଃଖ ନୁହେଁ, ମୋର ଶ୍ୱଶୁର ମଧ୍ୟ ମୋତେ ଗୋଟେ କେମିତି ଭଲ ଲାଗୁନଥିଲେ। ମୁଁ ସିଧା ସେଇ ରୁମ୍କୁ ଚାଲି ଆସିଲି। ଅଜୟ ଶୋଇନଥିଲେ। ମୋତେ ଦେଖି ବାହାରି ମୋତେ କୁଣ୍ଢେଇ ଧରିଲେ। ସେ କହିଲେ, ପ୍ରୀତି, ତୁମେ କୁଆଡ଼େ ଯାଇଥିଲ? ମୁଁ ତାଙ୍କୁ ଛୋଟ ପିଲା ପରି ଦେଖି କହିଲି, ମୋ ସହିତ ଆଉ କେବେ ଏମିତି କରିବନି, ମୋତେ ଏମିତି କରିବାକୁ ଭଲ ଲାଗେନି। ମୋ କଥାରେ ତାଙ୍କ ମୁହଁର ରଙ୍ଗ ବଦଳିଗଲା ଏବଂ ସେ କିଛି କହିବାକୁ ଚେଷ୍ଟା କରୁଥିଲେ। ତେବେ ମୋର ନଣନ୍ଦ ରୁମ୍କୁ ଚାଲି ଆସିଲେ ଏବଂ କହିଲେ, ଭାଉଜ, ତୁମେ ସାରାଦିନ କିଛି ଖାଇନାହଁ, କମ୍ ସେ କମ୍ ଏଇ କ୍ଷୀର ଗିଲାସଟି ପିଇକି ଶୋଇଯାଅ। ମୋର ନଣନ୍ଦଙ୍କ ଉପରେ ମୋର ଭଲ ପାଇବା ଆସିଗଲା। ମୁଁ ସେଇ କ୍ଷୀର ଖୁସିରେ ପିଇଗଲି। ଅଜୟ ସେ ମଧ୍ୟ ଗୋଟେ କପ୍ କ୍ଷୀର ପିଇଲେ ଆଉ ଶୋଇବା ପାଇଁ ଚାଲିଗଲୁ। ମୋତେ ଲାଗୁଥିଲା ଯେ ସେ ମୋ ଉପରେ ରାଗିଥିବେ। ସେ ମୋତେ ଗୋଟେ ନଜର ମଧ୍ୟ ଦେଖୁନଥିଲେ। ମୁଁ ମଧ୍ୟ ଶାନ୍ତିରେ ଶୋଇଥିଲି। ସକାଳକୁ ଦେଖିଲି ମୋର କପଡ଼ା ତଳେ ପଡ଼ିଥିଲା। ମୁଁ ରାତିରେ ଠିକ୍ ଭାବରେ କପଡ଼ା ପିନ୍ଧି ଶୋଇଥିଲି ଆଉ ମୋର କପଡ଼ା କାନ୍ଧରେ ଫିଟି ଯାଇଥିଲା, ଯେପରି କିଏ ମୋ ସହିତ ଜୋର ଜବରଦସ୍ତ କରିଛି। ମୁଁ ସନ୍ଦେହରେ ଅଜୟକୁ ଦେଖିଲି। ସେ ଖଟରୁ ଖସି ତଳେ ପଡ଼ି ଶୋଇଥିଲା। ସେ ନିଦରେ ତଳେ ପଡ଼ି ଶୋଇଯାଇଥିଲା, କିନ୍ତୁ ମୋର କିଏ ଏଇଭଳି କରିଥିଲା ଆଉ ମୋର କପଡ଼ା କିପରି ଫାଡ଼ି ହୋଇଗଲା, ମୁଁ କିଛି ବୁଝିପାରୁନଥିଲି। ମୁଁ ଶୀଘ୍ର ଉଠି ମୋର କପଡ଼ା ଠିକ୍ କଲି ଆଉ ବିଛଣାକୁ ସଜାଡ଼ି ଅଜୟକୁ ହଲାଇ ଡାକିଲି। ସେ ନିଦରେ ଅଳ୍ପ ଆଖି ଖୋଲି ମୋତେ ଦେଖିବାକୁ ଲାଗିଲା। ମୁଁ ଭଲ ଭାବେ ତାକୁ ଶେଯରେ ଶୁଆଇ ମୁଁ ବସି ଭାବିବାକୁ ଲାଗିଲି। ଅଜୟ କେବଳ 15 ବର୍ଷର ପିଲା ଆଉ ମୁଁ ଭଲ ଭାବେ ଜାଣିଥିଲି ସେ ଏମିତି କିଛି କରିପାରିବ ନାହିଁ। କିନ୍ତୁ ଯଦି ଅଜୟ ମୋର ସହିତ କିଛି ଖରାପ କରୁନଥିଲା, ତେବେ ମୋ ସହିତ ଏମିତି କିପରି ଘଟୁଥିଲା? ମୁଁ ବହୁତ ଡରି ଯାଇଥିଲି। ଏହିପରି ମୋର ଚିନ୍ତା କରି ପରେ ମୁଁ ମୋର ରୁମ୍କୁ ବାହାରିଲି। ତେବେ ମୋତେ ଏମିତି ଲାଗିଲା ଯେ କେହି ଜଣେ ମୋ କବାଟ ପାଖରେ ଠିଆ ହୋଇଥିଲା। ମୋର ପାଦ ତଳୁ ମାଟି ଖସି ଯାଇଥିଲା ଯେ ଏଇ ଘରର ଅଜୟ ବ୍ୟତୀତ ଯଦି କେହି ପୁରୁଷ ଥିଲା, ତେବେ ସେ ମୋର ଶ୍ୱଶୁର। ମୁଁ ଚିନ୍ତା କରିପାରୁନଥିଲି ଯେ କୋଉ ବାପା ତାର ପୁଅର ସ୍ତ୍ରୀ ସହିତ କିଛି ଖରାପ କାର୍ଯ୍ୟ କରିପାରିବ। ମୁଁ ମୋ ନିଜ ସ୍ୱାମୀଙ୍କୁ ଘରେ ପରଲୋକ ବୋଲି ଭାବୁଥିଲି। ରୁମ୍ରୁ ବାହାରିବା ପରେ ମୋର ନଣନ୍ଦ ମୋ ପାଖକୁ ଆସିଲେ ଆଉ ମୋ ମୁହଁ ରଙ୍ଗକୁ ଦେଖି କହିଲେ ଯେ ଭାଉଜ, ସବୁ ଠିକ୍ ଅଛି ତ? ମୁଁ ଡରି ଡରି ନଣନ୍ଦକୁ କହିଲି ଯେ ମୋତେ ଏମିତି ଲାଗୁଛି ଯେ କେହି ଜଣେ ମୋର କବାଟ ପାଖରେ ଥିଲା। ମୋର କଥା ଶୁଣି ନଣନ୍ଦ ଆଶ୍ଚର୍ଯ୍ୟ ହୋଇଗଲେ ଯେ ବାପା ତ ସକାଳୁ ଡାକ୍ତରଙ୍କ ପାଖକୁ ଯାଇଥିଲେ, ଘରେ ଆମେ 3 ଜଣ ବ୍ୟତୀତ କେହି ନାହିଁ। ଅଜୟକୁ ଗତ ଗୋଟେ ସପ୍ତାହ ସ୍କୁଲରୁ ଛୁଟି ମିଳିଥିଲା ଆଉ ଆଜି ତାର ଶେଷ ଛୁଟି ଥିଲା। ସେ ମୋତେ କହିଲା ଯେ ସେ ପଢ଼ାରେ ବହୁତ ଭଲ ଆଉ ଏବେ ମୋତେ ତାକୁ ପଢ଼ାଇବାକୁ ନଣନ୍ଦ କହିଲେ। ମୁଁ ମୋର ଦାୟିତ୍ୱ ନେବାକୁ ଆରମ୍ଭ କଲି ଏବଂ ଅଜୟଙ୍କୁ ପଢ଼ାଇବା ପାଇଁ ମୋର ଅଧିକାଂଶ କାମ ଥିଲା ଯେ କାମରେ ରହିବାକୁ ଚେଷ୍ଟା କରୁଥିଲି ଆଉ ମୋର ଶ୍ୱଶୁର ସହିତ କଥା ହେବାକୁ ଚାହୁଁନଥିଲି। ମୋତେ ତାକୁ ଦେଖିବାକୁ କାହିଁକି ଡର ଅନୁଭବ ହେଉଥିଲା। ଦିନଗୁଡ଼ିକ ବହୁତ ଜଲ୍ଦି ବିତିଗଲା। ଅଜୟ ସହିତ ମୋର ବହୁତ ଭଲ ମିଳାମିଶା ହୋଇଗଲା। ବିବାହର କିଛି ଦିନ ମଧ୍ୟରେ ମୋତେ କିଛି ଖରାପ ହେବାର ଅନୁଭବ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଉ କିଛି କରିବାର ନଥିଲା। ସେହି କାରଣରୁ ମୁଁ ବିଶେଷ ଶାନ୍ତିରେ ମୋର ଜୀବନ ବିତେଇବାକୁ ଚାହୁଁଥିଲି। ମୋର ନଣନ୍ଦ ସହିତ ମୋର ଖୁବ୍ ଭଲ ସମ୍ପର୍କ ହୋଇଗଲା। ସେ ବାସ୍ତବରେ ଖୁବ୍ ଭଲ ଓ ସମସ୍ତଙ୍କୁ ନିଜର କରୁଥିବା ଝିଅ ଥିଲା। ସେ ମୋର ସବୁ କଥାରେ ଧ୍ୟାନ ଦେଉଥିଲା। ଅନ୍ୟ ପକ୍ଷରେ ଅଜୟ ସାଧାରଣତଃ ପିଲାଙ୍କ ପରି ନଥିଲା, ବରଂ ସେ ମୋତେ ତାର ବୟସଠୁ ବଡ଼ ଓ ଦାୟିତ୍ୱଶୀଳ ଲାଗୁଥିଲା। ମୋର ବିବାହକୁ ଦ୍ୱିତୀୟ ମାସ ଚାଲିଥିଲା। ମୋର ଶ୍ୱାସ କିଛି ଖରାପ ହେବାକୁ ଲାଗିଲା ଆଉ ସବୁବେଳେ ଚକ୍କର ଆସୁଥିଲା। ଖାଇବା ଦେଖିଲେ ବାନ୍ତି ଲାଗୁଥିଲା।
ମୋତେ ଲାଗିଲା ଯେ କିଛି ଦୁର୍ବଳତା ଓ ଗରମରୁ ଏମିତି ହେଉଛି। କିନ୍ତୁ ପରେ କିଛି ଦିନ ବିତିବା ସହିତ ମୋର ସ୍ୱାସ୍ଥ୍ୟ ବେଶୀ ଖରାପ ହେଉଥିଲା। ଯେତେବେଳେ ନଣନ୍ଦ ମୋର ଖରାପ ଦେଖିଲେ, ସେ ମୋତେ ଧରି ମେଡିକାଲ ନେଲେ। ସେଠି ମୁଁ ଜାଣିଲି ଯେ ମୁଁ ପ୍ରେଗନେଣ୍ଟ ଅଛି। ଏହା ମୋ ପାଇଁ ବିଶ୍ୱାସ ନ କରିବା କଥା ଥିଲା। ମୋର ସ୍ୱାମୀ ଗୋଟିଏ 15 ବର୍ଷର ପିଲା ଥିଲେ, ଯାହା ସହିତ ମୋର କିଛି ବି ସମ୍ପର୍କ ନଥିଲା। ତାପରେ ବି ମୁଁ କିପରି ଗର୍ଭବତୀ ହୋଇଗଲି? ମୁଁ ଡାକ୍ତରଙ୍କୁ କହିଲି, ଦେଖିବାରେ କିଛି ଭୁଲ ହେଉଛି। ସେ କହିଲେ, ଗର୍ଭବତୀ ହେବା କୌଣସି ରୋଗ ନୁହେଁ, ଏହା ତ ଖୁସିର କଥା। ଆପଣ ତ ଭଗବାନଙ୍କୁ ଧନ୍ୟବାଦ ଦେବା କଥା। ବିବାହର ଦ୍ୱିତୀୟ ମାସରେ ଆପଣଙ୍କ ଜୀବନରେ ଖୁସି ଭରି ଯାଇଛି। ଅନ୍ୟଥା ଲୋକମାନେ ବର୍ଷ ବର୍ଷ ଧରି ଅନେଇ ରହୁଛନ୍ତି, ଆଉ ତାପରେ ମଧ୍ୟ ସେ ଖୁସି ମିଳୁନାହିଁ। ଡାକ୍ତର କିଛି ମେଡିସିନ ନେଇ ମୋ ହାତରେ ଧରାଇଦେଲେ। ମୁଁ ଆଶ୍ଚର୍ଯ୍ୟ ଆଉ ଚିନ୍ତାରେ ଥିବା ନଣନ୍ଦ ସହିତ ବାହାରିଲି। ସେହିପରି ମୋ ଆଖିରେ ଲୁହ ଥିଲା ଏବଂ ସେ ତା ପାଟିକୁ ଚୁପ୍ କରି ଚାଲିଥିଲା। ମୁଁ ରାଗରେ ନଣନ୍ଦକୁ କହିଲି ଯେ ଏମିତି କେମିତି ହେଲା? ମୋର ଆଉ ଅଜୟ ମଧ୍ୟରେ ସେମିତି କିଛି ନାହିଁ, ତେବେ ମୁଁ କେମିତି ପ୍ରେଗନେଣ୍ଟ ହୋଇଗଲି? ମୋର ନଣନ୍ଦ ସନ୍ଦେହ ନଜରରେ ମୋତେ ଦେଖୁଥିଲା ଆଉ ନ କହି ମୋତେ ଘରକୁ ନେଇ ଆସିଲା। ବାଟ ସାରା ସେ ଚୁପ୍ ରହିଥିଲା ଆଉ ମୋତେ ଲାଗୁଥିଲା ଯେ ମୁଁ ତା ନଜରରେ ଦୋଷୀ। ମୋତେ ଡର ଥିଲା, ଯଦି ସେ ମୋର କଥାରେ ବିଶ୍ୱାସ ନ କରିବ ତେବେ ମୁଁ କୁଆଡ଼େ ଯିବି? ମୋର ଶ୍ୱଶୁରଙ୍କ ଉପରେ ମୋର କୌଣସି ଭରସା ନଥିଲା। ଏଇ ଛୁଆ ମୋର ଶ୍ୱଶୁରଙ୍କ ତ ନୁହଁ? ଏମିତି ଭାବିବା ସହିତ ମୋର ପାଦ ତଳୁ ମାଟି ଖସି ଯାଇଥିଲା। ମୁଁ ଆଉ ନଣନ୍ଦ ଯେତେବେଳେ ଘରେ ପହଞ୍ଚିଲୁ, ସାମ୍ନାରେ ମୋ ଶ୍ୱଶୁର ବସିଥିଲେ। ସେ ଜାଣିଥିଲେ ଯେ ଆମେ ଡାକ୍ତରଙ୍କ ପାଖକୁ ଯାଇଥିଲୁ। ମୋତେ ଦେଖି ସେ ମୋତେ ମୋ ଦେହ ବିଷୟରେ ପ୍ରଶ୍ନ କରିଥିଲେ। ମୋ ଆଖିରୁ ଲୁହ ବାହାରି ଆସିଲା। ନଣନ୍ଦ ମୋର ପ୍ରେଗନେଣ୍ଟ ହେବାର କଥା ତାଙ୍କ ବାପାଙ୍କୁ ଜଣାଇଥିଲେ। ମୋତେ ଏମିତି ଲାଗିଥିଲା ଯେ ମୁଁ ଲାଜରେ ତଳେ ଗଡ଼ିଯିବି। ଯଦି ଏଇ ଛୁଆ ସେମାନଙ୍କର ଥିବ, ତେବେ ବି ମୁଁ କାହାକୁ ମୁହଁ ଦେଖାଇ ପାରିବି ନାହିଁ। ଅଜୟ ସେଇଠି ବସି ପଢ଼ୁଥିଲା। ଏଇ ଖବର ଶୁଣିବା ପରେ ସେ ମୋତେ ବଡ଼ ବଡ଼ ଆଖିରେ ଦେଖିବାକୁ ଲାଗିଲା। ସେ ଛୋଟ ନିଶ୍ଚୟ ଥିଲା, କିନ୍ତୁ ଏତେ ଛୋଟ ନଥିଲା ଯେ ତାକୁ ପ୍ରେଗନେଣ୍ଟ ହେବା ମାନେ କ'ଣ ଜଣାନଥିବ। ଏହି ଖବର ଶୁଣିବା ପରେ ମୋର ଶ୍ୱଶୁର ରାଗରେ ଉଠି ମୋତେ ଘୃଣାରେ ଦେଖି କହିଲେ ଯେ ମୁଁ ତୁମକୁ ଗୋଟିଏ ବହୁତ ଭଲ ଆଉ ସାଧାରଣ ଝିଅ ଭାବିଥିଲି, ଆଉ ତୁମକୁ ମୋ ଘରେ ବୋହୂ ଭାବେ ଆଣିଥିଲି। ମୁଁ ଭାବିଥିଲି ଯେ ତୁମର ରୋଗିଣା ବାପାଙ୍କର ଶେଷ ଇଚ୍ଛା ପୂରଣ ହେବ ଆଉ ମୋ ଘରେ ତୁମର ସାହାରା ମିଳିବ। କିନ୍ତୁ ତୁମେ ତ ଆମର ଇଜ୍ଜତକୁ ପୁରା ବଦନାମ କରିଦେଲ। ତୁମେ ବହୁତ ବଡ଼ ଭୁଲ କରିଛ। ମୁଁ କିଛି କହିବା ପୂର୍ବରୁ ଅଜୟ ଉଠିଯାଇ କହିଲା ଯେ ବାପା, ସେ ସେମିତିକା ଝିଅ ନୁହେଁ, ତମେ ତାକୁ ଭୁଲ ବୁଝୁଛ। ମୁଁ ଆଶ୍ଚର୍ଯ୍ୟ ହୋଇ ଅଜୟକୁ ଦେଖିଲି। ସେ ଗୋଟିଏ 15 ବର୍ଷର ପିଲା ଥିଲା। ଆଜି ସେ ମୋ ପାଇଁ ତାର ବାପାଙ୍କ ସହିତ ଯୁକ୍ତି କରୁଥିଲା, ଯଦିଓ ମୁଁ ତାକୁ କେବେ ମୋର ସ୍ୱାମୀ ଭାବେ ମାନିନଥିଲି। ଅଜୟଙ୍କର ବାପା ରାଗରେ କହିଲେ, ଏବେ ତୁ ଦେଖ କିଏ ଇଏ ଛୁଆ କାହାର। ସେମାନଙ୍କ ପ୍ରଶ୍ନରେ ଅଜୟ ଚୁପ୍ ହୋଇଗଲା। ମୋର ଶ୍ୱଶୁର ରାଗରେ ସେଠୁ ଯିବାକୁ ଲାଗିଲେ ଆଉ ସେ କହିଲେ, ଅଜୟକୁ କହିଥିଲେ, ଏବେ ଏଇ ସମୟରେ ଏଇ ଛୁଆ ଆଉ ଝିଅକୁ ତାଲାକ ଦେଇଦେ ଆଉ ତାକୁ କହ ଏଠାରୁ ଚାଲିଯିବ। ତାଲାକ ଶବ୍ଦ ଶୁଣିବା ପରେ ମୋର ଛାତି ଥରି ଉଠିଲା। ତାପରେ ନଣନ୍ଦ ଗୋଟେ ଏମିତି କଥା କହିଲା, ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ସେ ଜାଣିଥିଲା କି ମୁଁ କାହା ଛୁଆ ମା ହେବାକୁ ଯାଉଛି, କିନ୍ତୁ ଭୟରେ ସେ ଚୁପ୍ ଥିଲା। ଆଉ ଯେତେବେଳେ ସେ ଜାଣିଗଲା ଯେ ମୋ ଜୀବନ ବର୍ବାଦ ହେବାକୁ ଯାଉଛି, ସେ ସବୁ ସତ କହିଦେଲା। ସେ କାନ୍ଦି କାନ୍ଦି କହିଲା ଯେ ସେ ଗୋଟିଏ ପିଲାକୁ ପସନ୍ଦ କରୁଥିଲା ଆଉ ସେ ପିଲା ଚୁପଚାପ ଦେଖା କରିବାକୁ ଆସୁଥିଲା। ନଣନ୍ଦ ତାକୁ ଘରର ସବୁ ଚାବି ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ବାହା ହୋଇ ଆସିଲି, ସେ ସମୟରେ ମୋର ବିବାହ ରାତିରେ ସେ ପିଲା ମୋତେ ଦେଖିଥିଲା ଆଉ ମୋର ସୁନ୍ଦରତା ଦେଖି ସେ ବହୁତ ଆକର୍ଷିତ ହୋଇଥିଲା। କିନ୍ତୁ ନଣନ୍ଦ କିଛି ଜାଣିପାରି ନଥିଲା ସେ ଧୋକା ଦେବାକୁ ଚାଲିଛି। ସେ ଘର ଚାବିର ଫାଇଦା ଉଠେଇ ବିବାହର ରାତିରେ ମୋ ରୁମକୁ ଆସିଥିଲା। ସୁଯୋଗ ପାଇ ମୋର ଇଜ୍ଜତରେ ହାତ ମାରିଥିଲା। କିନ୍ତୁ ମୋର ଆଖି ଖୋଲିଗଲା। ସେ ଜାଣିପାରିଲା ଯେ ମୁଁ ପତଳା ନିଦରେ ଶୋଇଛି। ତେଣୁ ସେ ନଣନ୍ଦକୁ କହିଲା ଯେ ସେ ଆମ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ନିଦ ବଟିକା ଦେଇ ଶୋଇବାକୁ କହିଥିଲା, ତାହେଲେ ସେମାନଙ୍କୁ ମିଶିବାରେ ସହଜ ହେବ। କିନ୍ତୁ ସେ ଏମିତି କରି ଅଲଗା ଜିନିଷର ଲାଭ ନେଇଥିଲା। ସେ ମୋତେ ବ୍ୟବହାର କରୁଥିଲା। ନଣନ୍ଦକୁ କିଛି ଦିନ ମଧ୍ୟରେ ଜାଣିଗଲା ଯେ ସେ ପିଲା ତାକୁ ଧୋକା ଦେଉଛି। ଆଉ ଏଇ କଥା ପାଇଁ ସେମାନଙ୍କର ଝଗଡ଼ା ହେଲା ଏବଂ ସେ ସବୁଦିନ ପାଇଁ ଚାଲିଗଲା। କିନ୍ତୁ ଯିବାବେଳେ ସେ ମୋର ଇଜ୍ଜତରେ ଦାଗ ଲଗାଇ ଚାଲିଗଲା। ଆଉ ଆଜି ମୁଁ ସେଇ ଛୁଆର ମା ହେବାକୁ ଯାଉଛି। ନଣନ୍ଦ ହାତ ଯୋଡ଼ି ମୋତେ କ୍ଷମା ମାଗିଲେ ଆଉ ତାଙ୍କ ବାପାଙ୍କୁ ଅନୁରୋଧ କଲେ। ମୋର ଶ୍ୱଶୁର ନଣନ୍ଦକୁ ରାଗରେ ଘରେ ବନ୍ଦ କରିଦେଲେ, କିନ୍ତୁ ସେ ଧୋକାର ଶିକାର ହୋଇଥିଲା। ତେଣୁ ମୁଁ ତାକୁ କ୍ଷମା କରିଦେଲି। ମୁଁ ମୋର ଶ୍ୱଶୁରଙ୍କୁ ମଧ୍ୟ ଏଇ କଥା ପାଇଁ କହିଲି ଯେ ସେ ମୋର ନଣନ୍ଦକୁ କ୍ଷମା କରିଦିଅ। ଅଜୟ ଯେମିତି ମୋ ସହିତ ମୋତେ ସପୋର୍ଟ କରୁଥିଲା, ମୁଁ ନିଷ୍ପତ୍ତି ନେଲି ଯେ ମୁଁ ମୋର ପୁରା ଜୀବନ ତା ସହିତ ବିତାଇବି। ଭଗବାନଙ୍କର ଇଚ୍ଛା ଏମିତି ଘଟିଲା ଯେ ମୋ ଛୁଆ ଆଗାମୀ ମାସରେ ନଷ୍ଟ ହୋଇଗଲା ଏବଂ ପରେ ମୁଁ ଅଜୟ ସହିତ ଗୋଟିଏ ଭଲ ଜୀବନ ଆରମ୍ଭ କରିଥିଲି। ତେଣୁ ସାଙ୍ଗମାନେ, ମୁଁ ଆଶା କରେ ଆପଣମାନେ ଆମର କାହାଣୀକୁ ପସନ୍ଦ କରୁଥିବେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।